ବିପଦରେ ଅର୍ଚ୍ଚନା ନାଗଙ୍କ ଜୀବନ। ଶୋଇଥିଲେ, ଘରେ ପଶିଗଲେ ସ୍ୱାମୀ ଜଗବନ୍ଧୁ। ରାତି ଅଧରେ ଅର୍ଚ୍ଚନା ଓ ପୁଅକୁ ଜୀବନରୁ ମାରିଦେବାକୁ ଆକ୍ରମଣ। ଅଳ୍ପକେ ବର୍ତ୍ତିଲା ମା ପୁଅଙ୍କ ଜୀବନ। ଘର କଳି ଆଉ ଘର ଭିତରେ ସୀମିତ ନାହିଁ। ପରିସ୍ଥିତି ଏମିତି ଯେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଅର୍ଚ୍ଚନା ଜଗବନ୍ଧୁଙ୍କ କଳି ଏବେ ନୂଆ ମୋଡ଼ ନେଇଛି। ରାତି ଅଧରେ ହାଇଡ୍ରାମା, ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଭିଡିଓ। ଅର୍ଚ୍ଚନା ଜଗବନ୍ଧୁ କଳିର ପୁଣି ସାମ୍ନାକୁ ଆସିଲା ଆଉ ଏକ ନୂଆ ଟ୍ୱିଷ୍ଟ। ଘରେ ପଶି ସ୍ୱାମୀ ଜଗବନ୍ଧୁ ଚାନ୍ଦ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ନିଜେ ସ୍ତ୍ରୀ ଅର୍ଚ୍ଚନା ନାଗ। ଅଳ୍ପକେ ଜୀବନ ବଞ୍ଚାଇବା ପରେ ଥାନାର ଦ୍ୱାରସ୍ଥ ହେଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ଅଭିଯୋଗ, ଜଗବନ୍ଧୁ ରାତି ଅଧରେ ଘରେ ଜୋର ଜବରଦସ୍ତ ପଶୁଥିଲେ ଆଉ ତାଙ୍କୁ ଓ ତାଙ୍କ ପୁଅକୁ ଏକ ଧାରୁଆ ଅସ୍ତ୍ରରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସେପଟେ ଅର୍ଚ୍ଚନାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଉଠାଇ ନେଇଛି ମଞ୍ଚେଶ୍ୱର ପୋଲିସ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅର୍ଚ୍ଚନା ନାଗ।
ହଠାତ୍ ଅଗଷ୍ଟ 30 ତାରିଖ ରାତି 1:30 ବେଳେ ଆମେ, ମୁଁ, ମୋ ପୁଅ, ମୋ ଭଉଣୀ, ଆମେ ଆମ ବେଡ଼ରୁମ୍ରେ ଶୋଇଥିଲୁ। ସିଏ ଆମ ବେଡ଼ରୁମ୍ର ବାଲକୋନିକୁ, ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ତା ଉପରେ ଚଢ଼ିକି ବାଲକୋନିକୁ ଆସିକି ହଠାତ୍ ଷ୍ଟାବିଂ କରିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଜାଣିବାକୁ ପାଇଲି ଆଉ ଆମେ ଚିଲେଇଲୁ, କାହିଁକି ଆସିଛନ୍ତି ଆମେ ତାଙ୍କୁ ପଚାରିଲୁ। ତାପରେ ଆମେ ପିସିଆର୍ଙ୍କୁ ଡାକିଲୁ। ପିସିଆର୍ ଆସିଲା ପରେ ଆମେ ଘରର ସାମ୍ନା ଗେଟ୍ ଖୋଲିଲୁ। ସବୁ ଆଜ୍ଞା ସିସିଟିଭି ଫୁଟେଜ୍ରେ ଅଛି। ସାମ୍ନା ଗେଟ୍ ଯେତେବେଳେ ଖୋଲିଲୁ, ପିସିଆର୍କୁ ମୁଁ ଦେଖାଉଛି, ସାର୍ ମୁଁ ଆପଣଙ୍କୁ ଏଇ ସମୟରେ ଫୋନ୍ କରିଥିଲି ବୋଲି। ସେ ହଠାତ୍ ମୋ ଫୋନ୍ଟାକୁ ନେଇକି ଟାଣି ନେଇକି ପିସିଆର୍ ପୋଲିସ ଥିବା ସାମ୍ନାରେ, ପୋଲିସଙ୍କ ଆଗରେ ମୋ ଫୋନ୍ଟାକୁ ଛେଚି ଛେଚି ଦେଇକି ପୁରା କମ୍ପ୍ଲିଟ୍ ମୋ ଫୋନ୍କୁ ନଷ୍ଟ କରିଦେଇଛନ୍ତି। ମୋତେ ବାଡ଼େଇଲେ, ଚୁଟି ଘୋଷାଡ଼ିକି ବାଡ଼େଇଲେ, ଡ୍ରେସ୍ ଟଣାଉଟରା କଲେ, ମୋ ଭଉଣୀ ଦୁଇ ଜଣଙ୍କୁ ବାଡ଼େଇଲେ ପୋଲିସ ଆଗରେ ଆଜ୍ଞା। ଆଉ ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଦେଇଛି। ତା ପୂର୍ବରୁ ବି ମୁଁ ବଡ଼ଗଡ଼ ଥାନାରେ କମ୍ପ୍ଲେନ୍ ଦେଇଛି। କୋର୍ଟ ପରିସରରେ ମଧ୍ୟ ମୋତେ ସେ ବାଡ଼େଇଥିଲେ। ଆଉ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆଶା ରଖିଛି।
ଅଗଷ୍ଟ 30 ତାରିଖ ଘରେ ଖାଇ ପିଇ ଆରାମରେ ଶୋଇଥିଲେ ଅର୍ଚ୍ଚନା ଓ ତାଙ୍କ ପୁଅ। ସମୟ ପାଖାପାଖି ରାତି 1। ଠିକ୍ ଏତିକି ବେଳେ ଘର ଭିତରକୁ ଜୋର ଜବରଦସ୍ତ ପଶି ଆସିଥିଲେ ଜଗବନ୍ଧୁ। ଆଉ ସେମାନେ ଶୋଇଥିବା ଅବସ୍ଥାରେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ହଠାତ୍ ଉଠି ପଡ଼ିଥିଲେ ଅର୍ଚ୍ଚନା। ସେ ଜଗବନ୍ଧୁଙ୍କୁ ଅଟକାଇବା ସହ ଘରୁ ବାହାର କରି ଗେଟ୍ ବନ୍ଦ କରିଦେଇଥିଲେ। ଏ ଭିଡିଓ ହେଉଛି ସେଦିନ ରାତିର। ଦେଖନ୍ତୁ କିଭଳି ଉଭୟଙ୍କ ଭିତରେ ପାଟିତୁଣ୍ଡ ଲାଗିଛି ଆଉ ଜୋର ଜବରଦସ୍ତ ଘରେ ପଶିବାକୁ ଜଗବନ୍ଧୁ ଚେଷ୍ଟା କରୁଛନ୍ତି।
ଏ ଏମିତି କଣ ପାଇଁ ଆସିଛ? ହଁ, ଏଇ ଏମିତି କଣ ପାଇଁ ଆସିଛ? ହଁ, ଏମିତି କଣ ପାଇଁ ଆସିଛ?
କଣ ଇଏ ସବୁ? କଣ ପାଇଁ ଆସିଛ? କଣ ପାଇଁ? କଣ ପାଇଁ
କଣ ପାଇଁ ଏମିତି ଆସିଛ? ଖୋଲନେ, ଖୋଲନେ।
କଣ ପାଇଁ ଆସିଛ?
ଖୋଲନେ। ଏମିତି କଣ ପାଇଁ ଆସିଛ?
ନା, କଣ ପାଇଁ ଆସିଛ ତମେ?
ଖୋଲନେ।
ମୁଁ କହିଲି, ମୁଁ କେତେବେଳେ କହିଲି ତମକୁ? ତମେ କଣ ପାଇଁ ଆସିଛ?
କଣ ପାଇଁ ଏତେ ରାତି 1 ହେଲାଣି, ଏତେ ରାତିରେ କଣ ପାଇଁ, କାହା ପାଇଁ ଆସିଛ? ହଁ,
କେତେ ଫାଲତୁ ଲୋକଟା ଦେଖ ତ। ମୁଁ
ଏ ତମକୁ ଏମିତି ଦିଦି ଯଦି ଡାକିଥାନ୍ତା ତମକୁ, ତମେ ଗେଟ୍ ମେନ୍ ଡୋରରେ ଆସିଥାନ୍ତ, ମେନ୍ ଡୋରରେ ଆସିଥାନ୍ତ। ଏବେ ରାତିରେ କଣ ପାଇଁ ଆସିଲ? ମେନ୍ ଡୋରରେ ଆସିଥାନ୍ତ କି ନାହିଁ? ମେନ୍ ଡୋରରେ ଆସିଥାନ୍ତ। ଦିଦି ଡାକିଲେ ତ ରାତିରେ କଣ ପାଇଁ ଆସିଲ? ଗୋଟେ ରାତି 1 ହେଲାଣି, କିଏ ଡାକିଲେ ତମକୁ? କିଏ ଡାକିଲେ ତମକୁ?
କାହିଁକି ରାତି ଅଧରେ ଅର୍ଚ୍ଚନାଙ୍କ ଘରକୁ ଯାଇଥିଲେ ଜଗବନ୍ଧୁ? ସତରେ କ'ଣ ସ୍ତ୍ରୀ ପୁଅକୁ ମାରିବାକୁ କରୁଛନ୍ତି ଉଦ୍ୟମ? ଏଭଳି ତମାମ ପ୍ରସଙ୍ଗକୁ ଆଧାର କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ସେପଟେ ଅର୍ଚ୍ଚନା ନାଗ ଥାନାର ଦ୍ୱାରସ୍ଥ ହେବା ପରେ ତାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଜଗବନ୍ଧୁଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ମଞ୍ଚେଶ୍ୱର ଥାନା ପୋଲିସ। ଜଗବନ୍ଧୁଙ୍କ ନିକଟରୁ ଏକ ଛୁରୀ ବି ଜବତ ହୋଇଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନାଙ୍କ ଅଭିଯୋଗ, ଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଜଗବନ୍ଧୁ ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ବର୍ତ୍ତମାନ ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ଚାଲିଛି ଏବଂ ଉଭୟ ଅଲଗା ଅଲଗା ରହୁଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ତିକ୍ତତା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି ତା ଉପରେ ନଜର। Bureau report, Odisha reporter.